ବିଜେପୁର ଯୋଦ୍ଧାଙ୍କ ଭାଗ୍ୟ। ଉପନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାରେ ସରିଲା ଭୋଟିଂ। ସନ୍ଧ୍ୟା 5ଟା ସୁଦ୍ଧା 72% ମତଦାନ, 28ରେ ଗଣତି। ମ୍ୟାଚ୍ ଖେଳିଲେ ପ୍ରାର୍ଥୀ, ହେଲେ ବାଜିରେ ଲାଗିଛି ତିନି କ୍ୟାପ୍ଟେନଙ୍କ ରାଜନୈତିକ ଭାଗ୍ୟ। କେଉଁ ଦଳର କେଉଁ ନେତାଙ୍କ ପାଇଁ କି ସଂକେତ ଆଣିବ ବିଜେପୁର ଫଳ, ଦେଖିବା ରିପୋର୍ଟ। ସୋହେଲା ହିଂସାରେ ଆହତ ଦିଲେଶ୍ୱରଙ୍କ ମୃତ୍ୟୁ ପରେ ତେଜିଲା ପଲିଟିକାଲ ୱାର। ଶ୍ରଦ୍ଧାଞ୍ଜଳି ଦେଇ ବିଜେପିକୁ ନରହନ୍ତା କହିଲା ବିଜେଡି। ରାଜ୍ୟପାଳଙ୍କୁ ଫେରାଦ ସହ ସିବିଆଇ ତଦନ୍ତ ଦାବି କଲା ବିଜେପି। ସ୍କାଇକିଙ୍ଗ କୋରିୟରରେ ଆସିଥିଲା ମୃତ୍ୟୁର ପାର୍ସଲ। ପାଟଣାଗଡ଼ ଗିଫ୍ଟ ବୋମା ବିସ୍ଫୋରଣ ଖୋଲତାଡ଼ ପାଇଁ ରାୟପୁରରେ ବଲାଙ୍ଗୀର ପୋଲିସ। ଭୋଜିକୁ ଆସିଥିବା ସାଙ୍ଗଙ୍କ ଉପରେ ଘନଉଛି ସନ୍ଦେହ। ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବିଜୁ ମ୍ୟୁଜିୟମ ଉଦ୍ଘାଟନ ପାଇଁ ଅତିଥି ଭାବେ ଯୋଗ ଦେବାକୁ ଦେଲେ ନିମନ୍ତ୍ରଣ। ହ୍ୱାଟ୍ସଆପ୍ରେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ଭାଙ୍ଗିଲା ବୋର୍ଡର ନିଦ। ବିଭ୍ରାଟ ଏଡ଼ାଇବା ପାଇଁ ଜାରି ହେଲା ସାନି ଗାଇଡଲାଇନ୍ସ। ମୋବାଇଲ ଉପରେ କଡ଼ା କଟକଣା। ଏବଂ ନିଶ୍ୱାସ ଚାଲିଗଲା ପରେ ବିଶ୍ୱାସର ବିଚିତ୍ର ଖେଳ। 18 ଘଣ୍ଟା ଧରି ପୂର୍ବତନ ସରପଞ୍ଚଙ୍କ ମୃତଦେହରେ ଦିଶାରୀର ଝଡ଼ାଫୁଙ୍କା। ମୟୂରଭଞ୍ଜ ଝିନେଇ ଗାଁରୁ ଦେଖିବା ଅନ୍ଧବିଶ୍ୱାସର କାହାଣୀ।